ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି ଯିବ। ଏ ମାସରେ ଯେମିତି ଦେଖାଯାଉଛି, ପ୍ରଥମାର୍ଦ୍ଧରେ ହିଁ ସମସ୍ୟା ବଢ଼ି ଚାଲିବ। ତାମାନେ ସପ୍ତାହ ଆରମ୍ଭରୁ କିଛି ସମସ୍ୟା ଆପଣଙ୍କୁ ଲାଗିପାରେ, କିଛି କାମରେ ମଧ୍ୟ ବିଘ୍ନ ଆସିପାରେ, କାମ ଗୁଡ଼ିକ ଲେଟ୍ରେ ହେଇପାରେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ଆଗକୁ ମଧ୍ୟ ବଢ଼ିବେ। ଏବଂ ଦ୍ୱିତୀୟାର୍ଦ୍ଧ, ତାମାନେ ମାସ ଅଧାରୁ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ ଏବଂ ବହୁତ କିଛି କାର୍ଯ୍ୟରେ ଆଗେଇବେ। ମାସର ପ୍ରଥମ 15 ଦିନ ଆପଣ ଟିକେ ସତର୍କ ହେଇ ଚାଲିବାର ଅଛି ଏବଂ ମାସ 15 ତାରିଖ ପରେ ପରେ ମଧ୍ୟ ସମୟ ଆପଣ ସାଥ ଦେବ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ହେବେ ଏବଂ ସଫଳତା ମଧ୍ୟ ପାଇବେ। ତା ସହିତ ସଫଳ ତ ବହୁତ କାମରେ ହେବାର ଦେଖାଯାଉଛି। ତେଣୁ କାମ ଗୁଡ଼ିକ ଯେଉଁ ହାତକୁ ନେବେ, ସେ କାମ ଗୁଡ଼ିକୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ ବା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ସେ କାମକୁ ଛାଡ଼ିବେ ନାହିଁ। ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଏ ମାସ ସଫଳତା ମିଳିବାକୁ ଦେଖାଯାଉଛି। ମନ ମଧ୍ୟ ଆପଣଙ୍କର ଭଲ ରହିବ, ମନ ପ୍ରସନ୍ନ ରହିବ। ଦେହ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଦେହ ମଧ୍ୟ ସେମିତି କିଛି ଖରାପ ହେବାର ନାହିଁ। ତେଣୁ ଦେହ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଆପଣ ଶାରୀରିକ କାମ, ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କୁ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବ। ଚାକିରିରେ ମଧ୍ୟ ଆପଣଙ୍କୁ ପ୍ରାପ୍ୟ ମିଳିବାର ମଧ୍ୟ ବିଳମ୍ବ ଘଟିବ। ଚାକିରି ଯଦି କରୁଥିବେ, ନିଶ୍ଚିତ ଦରମା ମଧ୍ୟ ଲେଟ୍ରେ ମିଳିବ ବା ଆପଣଙ୍କୁ ଦରମା ମଧ୍ୟ ଯଦି ବା ମିଳେ, କମ୍ ମାତ୍ରାରେ ମିଳିବ। ତେଣୁ ପଇସା ଯେହେତୁ ଏ ମାସ ଟିକେ କମ୍ ଦେଖାଯାଉଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ ଏ ମାସରୁ। ମାସ ଆରମ୍ଭରୁ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଆପଣ ଯେହେତୁ ଚାକିରିରେ ଟିକେ ପଇସା କମ୍ ଆସିବ, କିନ୍ତୁ ବ୍ୟବସାୟରେ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟ ବିନା ବାଧାରେ ମଧ୍ୟ ଆଗେଇବେ, ବ୍ୟବସାୟରେ ଭଲ ଲାଭ କରିବେ, ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ମଧ୍ୟ ମିଳିବ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ କରିପାରିବେ ଏବଂ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି ଆପଣ ବ୍ୟବସାୟରେ ଲଗେଇଛନ୍ତି, ସେତିକି ଟଙ୍କାରେ ଆପଣ ବ୍ୟବସାୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ କିଛି ସମସ୍ୟା ମାସ ଯେମିତି ନ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ପଢ଼ାପଢ଼ିରେ ମଧ୍ୟ ପ୍ରତିଯୋଗିତାରେ ବଢ଼ିବ ଏବଂ ପଢ଼ାପଢ଼ିରେ ବି ମଧ୍ୟ କିଛି ସମସ୍ୟା ସେମିତି ନାହିଁ। ତେଣୁ ପଢ଼ା ପ୍ରତି ବି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଅଧିକ ସୁନାମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି ବା ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। ଯଦି ମାଇଣ୍ଡକୁ କନଷ୍ଟାଣ୍ଟ ନ ରଖିବେ, ତାହେଲେ ପଢ଼ାରେ ପଛେଇ ଯିବେ। ତେଣୁ ମନକୁ ସବୁବେଳେ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ବୁଝାମଣା ଯଦି ଆପଣ ଭୁଲ କରିବେ ବା ସ୍ୱାମୀ ଯଦି କିଛି କହୁଛନ୍ତି, ଯଦି ଆପଣ ତାକୁ ସଙ୍ଗେ ସଙ୍ଗେ ଆନ୍ସର୍ ଫେରାଇବେ, ତାହେଲେ ନିଶ୍ଚିତ ଆପଣ ଦୁଇ ଜଣ ଭିତରେ କୌଣସି କଥାକୁ ନେଇକି ମଧ୍ୟ ଅନବନ ହେବ, ଅଶାନ୍ତି ବାତାବରଣ ରହିବ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କଲେ କୌଣସି ସମସ୍ୟା ନାହିଁ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ମଧ୍ୟ ଆପଣଙ୍କ କଥାକୁ ବୁଝିବେ, ଆପଣଙ୍କୁ ସମ୍ମାନ ମଧ୍ୟ କରିବେ ଏବଂ ଆପଣଙ୍କ କଥାକୁ ମାନିକି ମଧ୍ୟ ଚାଲିବେ। ତେଣୁ ଲଭ୍ ଲାଇଫ୍ରେ ବି ସେମିତି କିଛି ସମସ୍ୟା ଏ ମାସ ନାହିଁ। ରାଜନୀତି ଲାଇନ୍ରେ ଯଦି ଥିବେ, ନିଶ୍ଚିତ ରାଜନୀତି ଲାଇନ୍ରେ ବି ଭଲ ଲୋକ ସମ୍ପର୍କ ମଧ୍ୟ ରହିବ। ରାଜନୀତି ଲାଇନ୍ରେ ଯଦି ଆପଣ ଅଛନ୍ତି, କିଛି ଏମିତି କିଛି ପଦପଦବୀ ମିଳିପାରେ, ଯେଉଁ ପଦପଦବୀ ଆପଣ ପୂର୍ବରୁ ଆଶା କରୁଥିଲେ। ତେଣୁ ରାଜନୀତି ଲାଇନ୍ରେ ବି ମଧ୍ୟ ଆପଣ ଭଲ କରିବେ। ମାସ ଆରମ୍ଭରୁ ମୁଁ ଯେମିତି ପ୍ରଥମରୁ ମଧ୍ୟ ଭିଡ଼ିଓରୁ କହିଛି, 1 ତାରିଖରୁ 15 ତାରିଖ ଟିକେ ଅଶାନ୍ତି ବାତାବରଣ ରହିପାରେ, ସୁଖ ହାନି ମଧ୍ୟ ରହିବ। ତେଣୁ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି, ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ସମସ୍ୟା ଟିକେ ରହୁଛି। ତେଣୁ ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଦେଖାଯାଉଛି ମାସ ଆରମ୍ଭରୁ। ତେଣୁ ଯଦି ପାରୁଛନ୍ତି ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ହନୁମାନ ଭଗବାନଙ୍କ ଶରଣ ରୁହନ୍ତୁ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ଯେମିତି ହେବ ନାହିଁ। କିଛି କାମରେ ମଧ୍ୟ ସଫଳ ମଧ୍ୟ ହେବେ, କିଛି କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ମିଳିପାରେ।
ସୁଖ ସମ୍ମାନ ମଧ୍ୟ ମିଳିବ। ଆୟର ଯୋଗ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ। ଧନ ପ୍ରାପ୍ତି ଯୋଗ ଏ ମାସ ବହୁତ ଭଲ ରହିଛି, କିନ୍ତୁ ଚାକିରି କ୍ଷେତ୍ର ଟିକେ କମ୍ ରହୁଛି। ତେଣୁ ଆପଣ ଯଦି ଚାକିରି ଲାଇନ୍ରେ ଅଛନ୍ତି, ତେଣୁ ଧୈର୍ଯ୍ୟ ଧରିକି ଆଗକୁ ରହିବାର ଅଛି। କାରଣ ଯଦି ଆପଣ ଟଙ୍କା ପାଇଁ କାହା ସହିତ ଯୁକ୍ତିତର୍କ କରିବେ, କଳି ଝଗଡ଼ା କରିବେ, ପୁଣି ଆପଣ ଅଶାନ୍ତି ଦୁଶ୍ଚିନ୍ତାରେ ମଧ୍ୟ ବୁଡ଼ିଯିବେ। ତେଣୁ ଟଙ୍କା ଆଜି ଆସିନି, କାଲି ଆସିବ। ତେଣୁ ମାଇଣ୍ଡକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ଉପହାର ମଧ୍ୟ ଏ ମାସ ମିଳିବାର ମଧ୍ୟ ଦେଖାଯାଉଛି। ଆପଣ ସ୍ୱାମୀ ହେଉ ବା ଆପଣଙ୍କ ଲଭ୍ ଲାଇଫ୍ ଯଦି ଥାଆନ୍ତି, ଉପହାର ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି। ଧନ ଆସିବା ସହିତ ମଧ୍ୟ ଧନ ଖର୍ଚ୍ଚ ହେବାର ମଧ୍ୟ ବି ଦେଖାଯାଉଛି। 10 ତାରିଖ ପରେ କିଛି ଧନର ମଧ୍ୟ ଆପଣଙ୍କର ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ଘର ପାଇଁ ହେଉ ବା ପରିବାରରେ କୌଣସି କାମ ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। କିଛି କାମରେ ମଧ୍ୟ ଉତ୍ସାହିତ ହେଇ କରିବେ, ପଜିଟିଭ୍ ମାଇଣ୍ଡ ନେବେ ଏବଂ କିଛି ନୂଆ ନୂଆ କାମରେ ମଧ୍ୟ ହାତ ଦେଇପାରନ୍ତି। ଲୋଭରେ ପଡ଼ି ମଧ୍ୟ କିଛି ଜିନିଷ କିଣିଦେବେ, ଯେଉଁ ଜିନିଷ କିଛି କାମରେ ଆସିବ ନାହିଁ ସେ ଜିନିଷକୁ ମଧ୍ୟ କିଣିଦେଇ ପାରନ୍ତି। ତେଣୁ ଲୋଭକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବେ। ଉଚ୍ଚ ଆଶା ମଧ୍ୟ କିଛି ମଧ୍ୟ ପୂର୍ଣ୍ଣ ହୋଇପାରେ। 15 ତାରିଖ ପରେ ପରେ ସମ୍ମାନିତ ମଧ୍ୟ ହେବେ। କିଛି ବାଦ ବିବାଦ ମଧ୍ୟ କାହା ସହିତ ମଧ୍ୟ ଲାଗିପାରେ। ତେଣୁ ନିଶ୍ଚିତ ଆପଣ ଏ ମାସ 15 ତାରିଖ ପରେ ଟିକେ ସତର୍କ ରହିବେ। କାହା ସହିତ ସେମିତି ବାଦ ବିବାଦ, କଳି ଝଗଡ଼ାରେ ମଧ୍ୟ ଫସନ୍ତୁ ନାହିଁ ବା ଯୁକ୍ତିତର୍କ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ ବା ଲୋକମାନେ ଆପଣଙ୍କୁ ଖରାପ ମଧ୍ୟ ଭାବିପାରନ୍ତି। ତେଣୁ ପ୍ରତାରଣା, ଧୋକା ମଧ୍ୟ ଏ ମାସ ମଧ୍ୟ ମିଳିବା ଦେଖାଯାଉଛି। କୌଣସି କ୍ଷେତ୍ରର ଟଙ୍କା ନେଣଦେଣ ପ୍ରତି ସତର୍କତା ଅବଲମ୍ବନ କରିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ବ୍ୟବହାର କଥା ବା ଆପଣ ତାଙ୍କ ପ୍ରତି ସମ୍ମାନ କରନ୍ତୁ, ନହେଲେ ଲଭ୍ ଲାଇଫ୍ ମଧ୍ୟ ବ୍ରେକଅପ୍ ଭଳିଆ ସିଚୁଏସନ୍ ଆସିଯାଇପାରେ। ଭୟଭୀତ ମଧ୍ୟ ହେବେ କୌଣସି କଥାକୁ ନେଇ, ମନ ଭିତରେ ଡର ମଧ୍ୟ ପଶିପାରେ। ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଲଭ୍ ଲାଇଫ୍ ପାଇଁ ହେଉ ବା ପାରିବାରିକ କୌଣସି କଥାକୁ ନେଇ ମନ ଭିତରେ ଭୟ ସଞ୍ଚାର ହେଇପାରେ। ତେଣୁ ଆପଣ ଗଣେଶ ଭଗବାନଙ୍କର ବନ୍ଦନା, ଗଣେଶ ଭଗବାନଙ୍କର ଭକ୍ତି ବା ଘରୁ ବାହାରିଲା ବେଳେ ଯେତେବେଳେ ବାହାରୁଛନ୍ତି, ଗଣେଶ ଭଗବାନଙ୍କୁ ସ୍ମରଣ କରି ଘରୁ ଯାତ୍ରା କରନ୍ତୁ। ନିଶ୍ଚିତ ଆପଣ ସବୁ କାମରେ ଆପଣ ସଫଳତା ମଧ୍ୟ ପାଇବେ। ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ମନ ମଧ୍ୟ ଖୁସି ରହିବ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। ଧନ ମଧ୍ୟ ମାସ ଶେଷ ଆଡ଼କୁ କ୍ଷୟ ହେବାର ଦେଖାଯାଉଛି। ଆପଣଙ୍କର ଯେଉଁ ଟଙ୍କା କୌଣସି ଏମିତି ଜାଗାରେ ଲଗାନ୍ତୁ ନାହିଁ ଯେଉଁ ଟଙ୍କା ଫେରସ୍ତ ହେବ ନାହିଁ। ତେଣୁ ଭାବିଚିନ୍ତି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ବା କୌଣସି ଲୋକକୁ ଦିଅନ୍ତୁ। ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି ମାସ ଶେଷ ଆଡ଼କୁ। ଲଭ୍ ଲାଇଫ୍ରେ ବ୍ରେକଅପ୍ ବି ହେଇପାରେ, ପୁଣି ଲଭ୍ ଲାଇଫ୍ରେ ମଧ୍ୟ ବି ଯୋଡ଼ି ପାରନ୍ତି। ତେଣୁ ସମୟ ଆପଣଙ୍କ ସାଥ ଦେଉଛି। ତେଣୁ ଭାବନା, ନିଜର ମାଇଣ୍ଡ, ନିଜର ଚିନ୍ତାଧାରା ସବୁବେଳେ ଉନ୍ନତମାନ ରଖନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। କର୍ମ ହିଁ ଭଗବାନ। ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ବାପା ମାଆଙ୍କର ସେବା କରନ୍ତୁ, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।